ୱାଓ, ଆରେ ମୋଟା ମାନେ ମୋଟ। ହଁ, ଘିରି ଘିରି ବୁଲିଆ, ଘିରି ଘିରି ବୁଲିଆ, ଘିରି ଘିରି।
21 ପିଲା।
ଆରେ ଥାଉ ଥାଉ ସେତିକି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ସୁନୀଲ ଓଡ଼ିଆ ବ୍ଲଗ। ଚାଲନ୍ତୁ ଷ୍ଟାର୍ଟ କରିବା। କେତେ ବିନ୍ଦାସରେ ଷ୍ଟାର୍ଟ କଲି ହସି ହସିକି।
ଆମେ ଏକ୍ଜାମ ଦେବାକୁ ଯାଉଛୁ।
ଆକ୍ଚୁଆଲି ସବୁ ଡ୍ରେସ୍ର କଲର୍ଟା ଦେଖ, କାହିଁକିନା ଏମିତି ବି ତମେ ବହୁତ ଦିନ ହେଲା ଦେଖି ଦେଖି ଆସୁଛ, ଆମର ଗୋଟିଏ ପ୍ରକାର କଲର୍ ସବୁ ଡ୍ରେସ୍ ଯାଉଛି ନାଇଁ କି? କେଉଁ ଅଷ୍ଟପହରି ହେଇଯାଉଛି, କେଉଁ ଗାଁ ମନ୍ଦିର ପ୍ରତିଷ୍ଠା ହେଇଯାଉଛି। ଆଉ ଏବେ ଏଇ ସବୁ ସାର୍ଟର ମାନେ ଗୋଟେ ପ୍ରକାର ହେବାର କାରଣ ହେଉଛି କି ଆମେ ଯେଉଁ ମାନେ ସେଫ୍ଟି କୋର୍ସଟା କରୁଛୁ ନା, ତାର ହେଉଛି ଆଜି ଲାଷ୍ଟ ଏକ୍ଜାମର ଲାଷ୍ଟ ଡେର ସବୁ କିଛି ଲାଷ୍ଟ ଲାଷ୍ଟ ଲାଷ୍ଟ, ଆଜି ଲାଷ୍ଟ। ତ ସେଥିଯୋଗୁଁ କି ଆମେ ମାନେ ବର୍ତ୍ତମାନକୁ ଡ୍ରେସ୍ ଆଣିଛୁ, ହେଲେ ଟି ସାର୍ଟଟା ମିଳିଥିଲା ତ ଏସବୁ। ହଁ, ଡ୍ରେସ୍ଟା ଦେଖେଇଦିଅ। ଡ୍ରେସ୍ ବି ଆସିଛି, ତା ସହିତ ଫଟୋଗ୍ରାଫି ପାଇଁ ଟିକେ ମାନେ ଟି ସାର୍ଟଟା ଆସିଛି। ସେଥିପାଇଁକା ଆମେ ସବୁ ମାନେ ଫଟୋଗ୍ରାଫି ହଉ, ତାପରେ କ'ଣ ଟିକେ କ'ଣ ସାର୍ କହୁଥିଲେ କ'ଣ ଭୋଗ ହବ, କି ଭୋଗରେ ମାନେ ଫେରୱାଲ ତ ଫେରୱାଲରେ ମାନେ ଭୋଗ ହବ।
ସେଇଠି ଗଲେ ଦେଖିବାନି କ'ଣ ହଉଛି କ'ଣ।
ଓହୋ, ଛାଡ଼, ଭୋଗ ଯାହା ହଉଛି ହଉ। ଆଉ ଦେଖୁଥିବ ଏଇନେ କେମିତି କାନା ଗୀତ ଗାଉଥିଲା ଆମର ଏନ୍ଜୟ କରି କରି। ଆଉ ସେଇଟା ବି ଟିକେ ସୁଟ୍ କରିଛି, ତାକୁ ନ ଜଣେଇକି ସେଇଟା ବି ଟିକେ ଦେଖିଦେବ। ଆଉ ହେଲେ କିଛି କମେଣ୍ଟ କରିବନି, ବାସ୍ ଯାଉଥିଲି ସେମିତି। ଆଉ ଠିକ୍ ଅଛି, ଏବେ ଯାଉଛୁ ଆସ୍ତେ ଆସ୍ତେ ହେଇକି। ଆଉ ସେଠି ଗଲା ପରେ ଦେଖିବା କେମିତି କେମିତି ଗଲେ। ଏକ୍ଜାମଟା ତ ତମକୁ ଦେଖେଇ ହେବ ନା, ଏକ୍ଜାମ ତ ଯେମିତି ଦେବା କଥା ସେମିତି ଦିଆହେଉଛି। ଆଉ ସେଠି ଗଲା ପରେ ଜଣା ପଡ଼ିଯିବ, ଗାଡ଼ି ଆସିଲା ଜଣା ପଡ଼ିଯିବ କି ଆଉ ସେଠି କେମିତି କ'ଣ ସବୁ ଚାଲିଛି, କ'ଣ ଆଉ ନେକ୍ସଟ ପ୍ରୋଗ୍ରାମ୍ ଆଗକୁ ଆଗକୁ ହେବ। ତ ନିହାତି ଭାବରେ ଦେଖିଦେବେ, ଏଥିରେ କ'ଣ ଅଛି। ତ let's go. मैं शिव का नाम हो। जोर गाउन ଟିକେ जोरे। प्रेम के रंग में जपते जपते की माला पे। ତାଳି ତାଳି ତାଳି। ମାନେ ଦେଖ, ଡାଇରେକ୍ଟ ମାନେ ଗାଡ଼ିରୁ ବସିଲୁ, ଡାଇରେକ୍ଟ ଆସିକି ମାନେ ହଲ୍ରେ ପହଞ୍ଚିଗଲୁଣୁ। ଏଇଟା ଜୋତା ଷ୍ଟାଣ୍ଡଟା, ଏପଟେ ଆମ କ୍ଲାସ୍ଙ୍କ ପିଲା ଏଣ୍ଟ୍ରିଟା। ନାଇଁ, ଏମିତି କହନା। ଏ ମୋବାଇଲ ଷ୍ଟାଣ୍ଡ ହାତେ ମୋବାଇଲ ରଖା ହବ। ସୋ ଏଇନେ କିଛି ଦେଖିପାରିବନି, ପଛ ଯାହା ଦେଖିବ। ଆକ୍ଚୁଆଲି ଏବେ ଆମର ମାନେ ଏକ୍ଜାମ୍ ସରିଗଲାଣି, ଆଉ ସରିକି ଏବେ ଯାଇଥିଲୁ ଟିକେ ଗୋଟେ ଛୋଟିଆ କାମଟେ ଥିଲା, ଆଉ ସେଠିକି ଯାଇକି ସାରିକି ଆଇଲା ବେଳକୁ ବର୍ତ୍ତମାନ ଆମର ସବୁ ମାନେ ସାର୍ ଆଉ ସବୁ କ୍ୟାମେରାମ୍ୟାନ୍ ସବୁ କିଛି ସମସ୍ତେ ଗଲେଣି କେଉଁଠିକି ନା ଉମାମହେଶ୍ୱର ମନ୍ଦିର ଠିକି। ସେଠି କ'ଣ ଭୋଗ ହେରିକା ଅଛି, କ'ଣ ଖିଆ ହେବ, ଆଉ ବାକି ଫଟୋଗ୍ରାଫି କିଛି ହେବ। ଆଉ ସାର୍ କଲ୍ କରି କହୁଛନ୍ତି, ଶୁଣିଲି କେଉଁଠି, ଜଲ୍ଦି ଆସୁନୁ। ଆମେ ଆମର ଧ୍ୟାନ ନାହିଁ କି ମାନେ କ୍ୟାମେରାମ୍ୟାନ୍ ସେଠିକି ଫଟୋ ଉଠା ହେବନି। ଆଉ କ୍ୟାମେରା ମାନେ ଆସିକି ଅପେକ୍ଷା କରୁଛନ୍ତି, ଆଉ ତମ ତିନି ଜଣ ଯାକ ଅପେକ୍ଷା ଆମେ ତିନି ଜଣ ଯାକ ଇଆଡ଼େ ବୁଲୁଛୁ। ଆଉ ମାନେ ଆକ୍ଚୁଆଲି ମୋ କାମରେ ଏମାନଙ୍କୁ ଭିଡ଼ି ଧରି ପଳଉଛୁ। ମୁଁ କହିଲି ଏତେ କିଛି ଜଣା ପଡ଼ିବନି, ଫଟୋ ହେବନି ବୁଲିଆ, ଆଉ ଭୋଗ ଖାଇକି ଯିବି ବୋଲୁଛନ୍ତି। ଏବେ ସାର୍ କହୁଛନ୍ତି ଭୋଗ ହେଇଗଲାଣି, ଅଲରେଡ଼ି ଥୁଆ ହେଇଛି, ଆଉ ତମେ ଫଟୋ ଫଟୋ ଉଠେଇବ, ଜଲ୍ଦି ଆସ। ତ ସେଥିପାଇଁ ଏବେ ଯାଉଛୁ ଆମେ ମାନେ ତରତର ଏଇଠି ଉମାମହେଶ୍ୱର ମନ୍ଦିର ଟିକେ। ଆଉ ଏଇଟା ହେଉଛି ରେଲୱେ ଷ୍ଟେସନର ମାନେ ନୂଆ ନୂଆ ଚାଲିଛି କାମ। ଆଉ ଏପଟ ଯେଉଁ ମାନେ ରେଲୱେ ଷ୍ଟେସନର ପୁରୁଣା ଗଳିଟା ନା, ଏଇଟା ହେଉଛି ସେଇ ଗଳି। ତ ଆଗକୁ ଗଲା ପରେ ଉମାମହେଶ୍ୱର ମନ୍ଦିର, ସେଠିକି ଯାଇକି ଟିକେ ମାନେ ଫଟୋ ଫଟୋ ଟିକେ ଉଠେଇବୁ। ବାକି ଏଇ ତ ଯେଉଁ କାଳିଆ ମୁହଁ ମାନେ କଳା ପଡ଼ିଗଲାଣି ଖରାକୁ, ସେଥିରେ ଟିକେ ଫଟୋ ଫଟୋ ଉଠେଇବୁ, ତାପରେ ଖିଆପିଆ କରି ଆସିବୁ। ଆଉ କ'ଣ ହେଇଛି ଏଇଟା ମୁଁ ଜାଣିନି। ସାର୍ କହୁଥିଲେ ଭୋଗ ଭୋଗ ଏମିତି କ'ଣ କହୁଥିଲେ, ମାନେ ଭୋଗ କ'ଣ ପାଇଁ ମୁଁ ଜାଣିପାରିନି। ଫେରୱାଲ ତ ଭୋଗ କ'ଣ ହେଲା, ତ ଦେଖାଯାଉ, ଏଠିକି ଗଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ହେଲେ ମସ୍ତ ପବନ ହେଉଛି ଷ୍ଟେସନ ପାଖେ, ପୁରା ହେଭି ପବନ। ଏଇଠି ଏଇଟା ମାନେ ହେଉଛି ଉମାମହେଶ୍ୱର ମନ୍ଦିର, ତାଙ୍କ ପୋଖରୀଟା। ହେଲେ ଆମ ପିଲେ କୁଆଡ଼େ କିଛି ଦେଖାଯାଉନାହାନ୍ତି ବର୍ତ୍ତମାନକୁ। ଆମ ଭିଡ଼ିଓ କହୁଛୁ, ମାନେ କେହି ଗୋଟେ ଦେଖାଯାଉନାହାନ୍ତି। ଆମ କୁଆଡ଼େ ପିଲେ ଭିତରେ ଯାଇଥିବେ, କ'ଣ ହେଇଥିବେ। ତ ଦେଖିଦେବ, ଏଇଟା ହେଉଛି ପୋଖରୀଟା। ଏଠି ତ ସଙ୍ଗ ବାଜୁଛି ପୁରା। ସେଇ ଗାଡ଼ିଟା, ସେଇ ଗାଡ଼ିଟା। କାହାର କ'ଣ ଚାଲିଛି ବୋଧେ ବ୍ରତ ନା କ'ଣ? ଆରେ ଏଇଠି କରିଦେଲେ ନା କ'ଣ ସାର୍ ଆମ ପାଇଁ ଖାଇବାକୁ? ସେପି ସାର୍ କଲ୍ କଲେଣି। ହିଟ୍ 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 ହିଟ୍। ହଁ, ସେଠି ଚାଲ।
ମାନେ ଆମେ ମନ୍ଦିରକୁ ଅନଉଛୁ, ଦେଖିଲା ବେଳକୁ ସେ ସେଠି ଯାଇକି ଫଟୋଗ୍ରାଫି ହେଲାଣି ତାଙ୍କର। ୟାସ୍। ଆମେ ଏଇଠି ଫଟୋ ଉଠେଇଦେବୁ। ଫଟୋ ଟିକେ କରେ। ଗାଡ଼ି ଚାଲୁନ, ସେଠି ନେଇ ଚାଲ। ଇଏ କେଡ଼େ ବଡ଼ ଗ୍ରାଉଣ୍ଡ। ଟିକେ ଲେଟ୍ ହେଇଗଲା ଆଉ। ହ୍ୟାଲୋ, ଲାଷ୍ଟ ଲାଷ୍ଟ ଲାଷ୍ଟ। ଆରେ, ସବୁ କିଛି ଆଭେଲେବୁଲ୍ ଅଛି। ଆରେ, ସବୁ ଶେଷ, ଆଉ ନାହିଁ।
ସବୁ ଚିରା ହେଇଛି, ଚାଲ, ଚିରା ହେଇଛି।
ଆକ୍ଚୁଆଲି ଏଇଟା ଗୋଟେ ପ୍ରଥା ଅଛି ଯେ ମାନେ ସବୁ ପକଡ଼ ଚିରା ହବ ବୋଲି। ମାନେ ଦେଖନ୍ତୁ, କାହାର ବି ଗୋଟେ ପକଡ଼ ନାହିଁ। ଏଇ, ଆରେ ଆରେ, ମୁଁ ହିଁ ଆଗେ ମିଳୁଛି କି? ଏଇଟା this is Sunil.
Sunil, Sunil, ତମ ସାର୍ଟ ଭଲ।
ତ ଠିକ ଅଛି, ଚାଲ ଫଟୋଗ୍ରାଫି କରିବା। ଆରେ, ଗୋଟେ ପୋଛି ଦେ କପଡ଼ାଟା ନେଇ। ମୋର ତ କପଡ଼ାଟା ଫାଡ଼ି ଚିରି ଦେ। ମାନେ ଏଇଟା ହେଉଛି ଆକ୍ଚୁଆଲି ମୋ କପଡ଼ାଟା, ମାନେ ମୋ ସାର୍ଟଟାକୁ ଚିରି ଫାଡ଼ି ସବୁ ଛିନଛତ୍ର କରିଦେଲେ। ତାହେଲେ ଆକ୍ଚୁଆଲି ମୁଁ ହିଁ ତଳେ ବସି, ହେଲେ ଏମାନେ ବସିଛନ୍ତି ମୋ କପଡ଼ାରେ। ମାନିବାକୁ ପଡ଼ିବ।
ର ର, ଛାଡ଼, ମୁଁ ବସି।
ଆରେ ବରେ। ଫଟୋଗ୍ରାଫର ଭାଇ ଜିନ୍ଦାବାଦ। ଆକ୍ଚୁଆଲି ମାନେ ଫଟୋଗ୍ରାଫର ତ ସବୁ ସରିଗଲାଣି, ମାନେ ସବୁ ପିଲା ଛିଞ୍ଚର ହେଇ ଯାଉଛନ୍ତି। ହେଲେ ଆକ୍ଚୁଆଲି ସାର୍ କହିବା କଥା କି ଏଇଟା କ'ଣ ଯେଉଁ ଉମାମହେଶ୍ୱର ମନ୍ଦିର ନା, ସେଠି କ'ଣ ଭୋଗ ଆଇଟମ୍ ସବୁ କରିଛନ୍ତି ସାର୍, ମାନେ ଖାଇକି ଯିବା ପାଇଁ। ଦେଖିଲା ବେଳକୁ କେହି କୁଆଡ଼େ ମାନେ ସେ ଯାଉଟେ ସେ ଯାଉଛନ୍ତି, ମାନେ କେହି କୁଆଡ଼େ ଖାଇବାକୁ ଯିବା ପାଇଁ କିଛି ରାଜି ନାହାନ୍ତି କେହି। ଦେଖୁନ, ସେ ସେପଟେ ସେ ସିଆଡ଼େ ଏଇଆଡ଼େ ସିଏ ବିଜି ସେପଟେ ଚିରାଚିରିରେ। ଆଉ ଅନିଲ ତ ମାନେ ଏଇନେ ଆସୁଛି, ସେ ଛାଡ଼, ମୋ ସାର୍ଟଟାକୁ ଚିରିଦେଲା। ରହିଲା ତୋର ଖାଲି ଏକ୍ଜାମଟା ଲାଷ୍ଟକୁ ଅଛି ବୋଲି ତୋର ମୁଁ ଛାଡ଼ିଦେଲି, ନହେଲେ ତୋର ବି ଏନେ ହେଇଥାନ୍ତା। ତ ଏବେ ଖାଇଛୁ ନା ସେଠି ଭୋଗ? ହଁ, ଆଇଁଷ କି ଖାଇବ ଆଜି? ନାଇଁ। ହଁ, ଫଟୋ ଉଠେଇବ ଆଜ୍ଞା, ଉଠେଇବ ଉଠେଇବ, ଆସ। ଦେଖୁନ ସେ ପିଲାକୁ ଦେଖୁନ ସିଆଡ଼େ। ୱାଓ, ଆରେ ମୋଟା ମାନେ ମୋଟାରେ ମୁଁ ଖୁସି ଅଛି। ଦେଖ ସେଠି। ଆସ ଆସ। ଏବେ ସେଠି ତାର ଚିରି ଫାଡ଼ିଦେଲାଣି ଦେଖୁନ। ହଁ, ବଢ଼ିଆ ବଢ଼ିଆ। ପୁଅ, ସାଇଡ ସାଇଡ, ଆମ ବାଇକ୍ ସାଇଡ। ଚାଲ, ତ ଆମେ ବାଇକରେ ଯିବା ସେଠିକି। ଚାଲ ଦେଖିବା କଣ ହଉଛି। ଆସ ରେ, ଆସ ରେ, ଆସ ରେ। ଆସ ଆସ ଆସ। ସେଇ ଆଗକୁ ରଖିଦେବା, ଉପରକୁ ନାଇଁ, ସେଇ ପାଖାପାଖି ରଖିବା ନା, ଉପରକୁ ରଖିଲେ ଅବାଗିଆ ହେଇଯିବ। ହଁ, ଏଇଠି। ଆସ। ଓ, ଚପଲ ଏପଟ ଖାଉଛି କି? ସେ ରହିଲା।
ହାତ ଧୋଇ ଆସ, ପଳେଆ।
ଏବୁ ଗୋଡ଼ ଖସି ଯାଇଥିଲା। କାନା ସରି ଟାଣାଂ। ପଛରେ ତ ଆଇଲେ ଫେରେ ମିଛ କେମିତି କହୁଛୁ? ହଁ, ଘିରି ଘିରି ବୁଲିଆ, ଘିରି ଘିରି ବୁଲିଆ, ଘିରି ଘିରି।
ଇଏ ପଇସା ପିଲା।
ଆରେ ଥାଉ ଥାଉ ସେତିକି।
ଚାଲ, ଦିଅ ଦିଅ, ଫୋନ ଦିଅ, ଦେଖିବେ।
ଭିତରକୁ ତ ଆଲାଉ ନଥିବ, ତଥାପି ଆମେ ଯାଇକି ଖାଲି ମୁଣ୍ଡିଆ ମାରି ଦେଇକି ଆସିବା ଆଉ। ଆକ୍ଚୁଆଲି ମୁଁ ଆସିଥିଲି ଆଗରୁ ମନ୍ଦିରକୁ, ହେଲେ ଏବେ ବହୁତ ଦିନ ହେଲା ଆସିନଥିଲି ଏ ମନ୍ଦିରକୁ। ପହଡ଼ ପଡ଼ିଯାଇଛି, ଟାଇମ୍ ତ ସେଇଆ ଭଳିଆ ହେଇଛି, ପହଡ଼ ପଡ଼ିବି ନା କ'ଣ?
ତ ଏଇଭଳିଆ ସବୁ ହେଇଛି। ଆଉ ହଉ, ଏପଟେ ପିଲା ବସୁଛନ୍ତି, ଏପଟେ।
ଦେଖୁନ ପେଟା କେମିତି ବଇଛି।
ଆଉ ଆମର କିଛିଟା ଏଠି ପୋଖରୀରେ, ଏଟା ପୋଖରୀଟେ, ଗ୍ରୀନ୍ ପୋଖରୀ, ଗ୍ରୀନ୍ ପୋଖରୀ। ଆଉ ବାକି ଆମର ସବୁ ଏପଟେ ସବୁ ବସିଛନ୍ତି, ଆମର ସବୁ ଅଧା ଅଧା ପିଲା ସବୁ, ଆଉ ବାକିଟା ଆମର ସବୁ ଏଠି ପଛରେ ଆସୁଛନ୍ତି, ପଛରେ ଦେଖିପାରୁଥିବ। ଆଉ ଏଠି ସବୁ ବସିକି ଏନେ ଭୋଗଟା ହବ। ଆଉ ସେପଟେ ଏଠି ଗୋଟେ ଟିମ୍ ଭୋଗ ଖାଉଛନ୍ତି, ଆଉ ଏଠି ଆମ ଟିମ୍ ଭୋଗ ଖାଇବେ।
ସେ ଭଲ ବୁଝଉଛି ଯେ ହେଲେ ସିଏ ଖାଇବନି, ଆଣିକି ରଖୁଛି ପଛରେ।
ବା ଆମ ବେଳକୁ ସମାପ୍ତ ହେଇଗଲା କିରେ? ହଁ, ହେଇଯିବ ହେଇଯିବ।
ଆଉ ଦିଟା
ଆଚ୍ଛା, ଏମିତି କି?
ପାପିରା।
ଏ କାହ୍ନା, ତୁ ପାପି।
ସବୁ ହେଇଯିବ, ତୁ ଟେନସନ
ଆସିଗଲା ଭୋଗ।
ହ୍ୟାଲୋ, ହଁ ବାଲୁଆ ବା।
ସାରେ, ଜଲ୍ଦି ଖାଇବ କୁହନ୍ତୁ, ବର୍ଷା ହେଲାଣି, ଟୋପା ଟୋପା ପଇଲାଣି, ଟୋପା ଟୋପା। ହଁ, ପଣସ ଦେ। Wow, thank you. ଦିଏ ଦିଏ ଦିଏ। ନା ରେ, ବଡ଼ ଆଳୁଟା। ହଁ, ସମସ୍ତେ ଖାଇଲେଣି ଏପଟେ। ଆଉ କହ୍ନେଇ ବୋଲାନ୍ତେ କବାର ହରି ବୋଲ, ଚାଲ କର। ଆକ୍ଚୁଆଲି ସବୁ ଖିଆପିଆ ହେଇଗଲାଣି, ଆଉ ଅଳ୍ପ ସେମାନେ ଯେଉଁ ବଣ୍ଟା କରୁଥିଲେ ସେମାନେ ଖାଉଛନ୍ତି, ବାକି ଆମେ ସବୁ ଖାଇକି ଉଠି ପଡ଼ିଲାଣୁ। ହେଲେ ବାକି ଆଉ ଅନ୍ୟାନ୍ୟ ପିଲା ସବୁ ଯାହା ଯାହା ଗୋଟେ ସେ ଚୁ ହେଇଗଲାଣି, ମାନେ ଗଲେଣି ହେରି। ଆଉ ଆମେ ବି ଭାବୁଛୁ ଟିକେ ଖସିକି ଯିବୁ, କାହିଁକିନା ଆମେ ଦୂର ଆଡ଼େ ଯିବୁ। ଏକରେ ବର୍ଷା ଟିକେ ଟିକେ ପଇଲାଣି ଟୋପା ଟୋପା ହେଇକି, ବର୍ଷା ବହୁତ ଆସିଲାଣି। ଆମେ ଯାଉଛୁ, ଭାବୁଛୁ ପଳେଇବୁ ବାକି ଆମେ କାହ୍ନା ହେରିକା। ଆଉ ବାକି ଏମାନେ ସବୁ ଖାଇକି ଉଠିକି ଆସିବେ ତ ଆଉ କ'ଣ। ଆଉ ଭୋଗ ମାନେ ଏଠି ବଢ଼ିଆ, ବହୁତ ବଢ଼ିଆ ଲାଗିଲା ଭୋଗଟା। ଆଉ ହଣ୍ଡା ଟିକେ ଧୁଆ ଧୁଇ ନା ସବୁ ତାଙ୍କ ଦେଇଦେବେ ଏଠି, ଦେଇଦେଇକି ଆସିବେ ହେରି। ଆଉ ଚାଲ ଯିବା ହେରି କାହ୍ନା।
ପେଟେ ଖାଇଛି, ବୁଲି ଯାଇଛି।
ହଁ, କେତେ ସମୟ ଜାକି ରଖିବୁ?
ବାହାରିଲା ବାହାରିଲା, ଦେଖ ବାହାରିଲା।
ହଁ, ଆସ ଆସ, ଯିବା ଭାରି। ହଁ, ଠିକ୍ ଅଛି। ଆଉ ମାନେ ସେମାନେ, ହଁ ସାର୍, ମୁଁ ଟିକେ ମୋ ମନୋରଞ୍ଜନ କରୁଛି।
Last meeting.
ଦେଖନ୍ତୁ ଗାଇସ୍, କେତେ ବର୍ଷା ପଇଲାଣି। ମାନେ ବର୍ଷା ଏବେ ଜଣା ପଡୁନି, ହେଲେ ଆମ ଦେହରେ ବର୍ଷା ଟୋପା ଟୋପା ହେଇ ପଡୁଛି।
ଗିଫ୍ଟ ଗୋଟେ ଆଣା ହେଇଛି ଦେଖ।
ଗିଫ୍ଟ ଗୋଟେ ଆଣା ହେଇଛି। ଗିଫ୍ଟଟା ହେଉଛି ଆକ୍ଚୁଆଲି ଅମୂଲ୍ୟର, ହେଲେ ଆମକୁ ଦେଇକି ଧରି ଆସୁଛି, ସିଙ୍ଗିଲ୍ ଯାଇପାରୁନି, ଆମେ ଧରୁଛୁ। ହେଲେ ବର୍ଷା ହେବା ଯୋଗୁଁ ମୁଁ ଏଣ୍ଡ କରିବି ନାହିଁ, ମୁଁ ହେଲେ ଘରେ ନହେଲେ ଏଣ୍ଡ କରିବି, ନହେଲେ ଆଉ କେତେବେଳେ କାଲି ନହେଲେ ଏଣ୍ଡ କରିଦେବି। ହେଲେ ଏବେ ଜୋରସେ ବର୍ଷା ହେଲାଣି, ଆମ ଦେହରେ ପଡ଼ି ଜଣା ପଡ଼ୁନି। ଯାଉଛୁ ଯଥାଶୀଘ୍ର ଘରକୁ ପଳେଇବୁ, ତାପରେ ଯାଇ ଯୋଉ କଥା। ଭାଇ ବର୍ଷା ସେଥିପାଇଁ ଆମେ ଜୋର ଯାଉଛୁ। ବର୍ଷାଟା ହେଲାଣି, ବେଗେ ଯିବୁ, ସେଇଟା ମାନେ ଗୋଟେ ଟେନସନ୍ ଜଣ ଓଦା। ଏଠି ମୋବାଇଲ ଯାକ ମୋର ବର୍ଷା ହେଇଗଲାଣି, ପାଣି ପାଣି।